ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ। ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ି NH 16 ଜାତୀୟ ରାଜପଥ ବେଣ୍ଡ ଛକଠାରେ ରାଜରାସ୍ତାରେ ଚାଳକ ରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି ଡ୍ରାଇଭର ମହାସଂଘ। ଭୁବନେଶ୍ୱରଠାରୁ ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଜାତୀୟ ରାଜପଥଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପ୍ରାୟ 37ଟି ପଞ୍ଚାୟତରୁ ଆସିଥିବା ପ୍ରାୟ ଶହ ଶହ ଡ୍ରାଇଭର। 10 ଦଫା ଦାବିକୁ ନେଇ ସରକାରଙ୍କ ପାଖେ ଦାବି କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଗୋଟିଏ ଦାବି ମଧ୍ୟ ପୂରଣ ହୋଇନଥିବା ବେଳେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛି ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସଭାପତି ଦାୟିତ୍ୱରେ ଅଛି ମାନସ ସ୍ୱାଇଁ। ଆଜି ଏଠି ଆମେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାହଳା ପଞ୍ଚାୟତର ପ୍ରସନ୍ନ କୁମାର ଭୂଇଁଆ। କହିବାର ହେଉଛି, ଆଜକୁ 2 ବର୍ଷ ହେଲା ସରକାର ପ୍ରତି 3 ମାସ ଦେଢ଼
ଜୟ ଜଗନ୍ନାଥ। ମୋ ପରିଚୟ, ମୁଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଉଲଧାଚ ପଞ୍ଚାୟତର ଆଡ଼ମିନ୍ ଦାୟିତ୍ୱରେ ଅଛି ସରୋଜ ସୁନ୍ଦରା। ତ ସର୍ବପ୍ରଥମେ ମୁଁ ଆମ ଡ୍ରାଇଭର ଭାଇ ତଥା ଓଡ଼ିଶାର ଜନସାଧାରଣଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଶୁଭ ମଧ୍ୟାହ୍ନ ସମସ୍ତଙ୍କୁ।
ମୋ ପରିଚୟ, ମୁଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟ କରୁଛି, ପବିତ୍ର ଅନୁପଲ୍ଲୀ। ଆନ୍ଦୋଳନ ଆମେ ଏଥିପାଇଁ କରିଛୁ ଯେ 2 ବର୍ଷ ହେଲା ସରକାରଙ୍କ ପାଖରେ।